ପାରସ, ଡକ୍ଟର କ'ଣ କହିଲେ? ଠିକ ଭାବରେ ବୋହୂର ଚେକଅପ୍ କରୁଛୁ ତ? ତୁ କିଛି କହୁନୁ କାହିଁକି? ମୁଁ ଜାଣିଛି ତୁ ଯାହା କହିବୁ ଶୁଭ ଖବର କହିବୁ। ଆରେ କହ।
ମା, ଡକ୍ଟର ମହାପାତ୍ର ଲାଲିର ରିପୋର୍ଟ ଦେଇଛନ୍ତି।
ଡକ୍ଟର କ'ଣ ରିପୋର୍ଟ ଦେଇଛନ୍ତି? ତୁ କିଛି କହୁନୁ କାହିଁକି?
ଡକ୍ଟର କହିଲେ ଲାଲି।
ଡକ୍ଟର କହିଲେ ଲାଲି? ଲାଲିର କ'ଣ ହେଇଛି? ଆରେ କହ, ଲାଲିର କ'ଣ ହେଇଛି?
ମା, ଡକ୍ଟର କହିଲେ ଲାଲି।
କ'ଣ ଡକ୍ଟର କହିଲେ ଲାଲି? ଲାଲିର କ'ଣ ହେଇଛି? ଆରେ କହ।
ଲାଲି।
ଆରେ ଲାଲି ଲାଲି ହଉଛୁ, ଲାଲିର କ'ଣ ହେଇଛି?
ଲାଲି ମା ହବା ପାଇଁ ଯାଉଛି। ମୁଁ ବାପା ହେବି, ତୁ ଜେଜେମା ହବୁ।
ତୁ ସତ କହୁଛୁ?
ହଁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ମା, ଆସିଲୁ ମା, ଆସିଲୁ। ଏ ମା, ଏ ଖବରଟା ଶୁଣି ସାରିଲା ପରେ ତୁ କେତେ ଖୁସି ସେ କଥା ମୁଁ ଜାଣିନି, ହେଲେ ମୁଁ ଯେ କେତେ ଖୁସି ସେ କଥା ମୁଁ କହିପାରିବିନି। ମତେ ଲାଗୁଛି ମରି ଯାଉଥିବା ଗଛରେ ପାଣି ଦେଇ ତୁ ତାକୁ ବଞ୍ଚେଇ ଦେଇଛୁ।
ଏଥର ତୋର ମେଡିକାଲ ସାଇନ୍ସ ଉପରେ ବିଶ୍ୱାସ ହେଲା ତ?
ହଁ।
ଆଉ ସେ ବ୍ରାହ୍ମଣ ନାୟକ ଗୁଣିଆ କଥା ଜମା ବିଶ୍ୱାସ କରିବୁନି।
ନାଇଁ।
ଆରେ ହାତ ଦେଖି ଯଦି କିଏ ଭବିଷ୍ୟତ କଥା କହିଦିଅନ୍ତା, ସେ ତ ଭଗବାନ ହେଇଯାନ୍ତା ନା।
ଏ ପାରସ, ଆରେ କିଏ ଭୁଲ କହୁଛି କିଏ ଠିକ କହୁଛି ମୋର ସେସବୁ କଥା ଜାଣିବା ଦରକାର ନାହିଁ। ମୁଁ କେବଳ ଏତିକି ଜାଣିଛି ମୁଁ ଜେଜେମା ହେବି।
ହଁ।
ମୋ ଘରକୁ ନାତିକି ନାତୁଣୀ ଆସିବ, ସେତିକି ମୋ ପାଇଁ ଯଥେଷ୍ଟ। ଏ ଶୁଣ, ମୁଁ ଯାଉଛି ନର୍ସିଂ ସାରା ମିଠା ବାଣ୍ଟିବି, ମନ୍ଦିରରେ ଦୀପ ଜାଳିବି, ମାଙ୍କ ପାଖରେ 108 ନଡ଼ିଆ ବାଡ଼େଇବି। ଆଜି ମୋ ହାତ ଖୋଲି ଦାନ ଧର୍ମ କରି ଚାଲିବି। ଯିଏ ମତେ ଯାହା ମାଗିବ, ମୋ ପାଖରେ ଯାହା ଅଛି ମୁଁ ସବୁ ଦେଇଦେବି।
ମା।
ଦେବିନି? ମୁଁ ଜେଜେମା ହେବିନି? ମୋ ଘରକୁ କୁଳନନ୍ଦନ ଆସିବ, ମୁଁ ଆଗ ମିଠା ବାଣ୍ଟି ସାରେ, କିଛି ଶୁଣିବି।
ମା, ମୋ କଥା।
ମିଠା, ମିଠା, ମିଠା।
ମାଙ୍କୁ ଦେଖୁଛୁ ନା ପାରସ, ମାଙ୍କର ଏତେ ଖୁସି ହେବ ମୁଁ ଆଗରୁ କେବେ ବି ଦେଖିନଥିଲି। ଆଚ୍ଛା, ଏଇ କଥାଟା ଶୁଣି ସେ କେତେ ଖୁସି ହଉଛନ୍ତି। କିନ୍ତୁ ଏ ପିଲାଟା ଯେତେବେଳେ ଜନ୍ମ ହବ, ଏ ପିଲାକୁ ସେ କୋଳରେ ଧରିବେ।
ସେ ଖୁସିରେ ପାଗଳି ହେଇଯିବ। ଆଚ୍ଛା ଲାଲି, ମା ତ ଏତେ ଖୁସି, ତମେ କେତେ ଖୁସି? କାଇଁ ତମ ଖୁସି ତ ତମ ମୁହଁରୁ କିଛି ଜଣା ପଡୁନି।
ପାରସ, ଗଛରେ ଯେତେବେଳେ ଫୁଲଟେ ଫୁଟେ, ସେ ଫୁଲକୁ ଦେଖି ସମସ୍ତେ ଖୁସି ହୁଅନ୍ତି। ହେଲେ କେହି ବି ଭାବି ପାରନ୍ତିନି ସେଇ ଗଛଟା ଫୁଲକୁ ଫୁଟେଇ କେତେ ଯେ ଖୁସି। ଆଉ ଧରିନିଅ ସେ ଗଛଟା ହଉଛି ମୁଁ।
ଲାଲି?
ହଁ ପାରସ, ନାରୀ ଜୀବନ ସେତିକିବେଳେ ସାର୍ଥକ ହୁଏ ଯେତେବେଳେ ସେ ମା ହେଇ ଛୁଆଟାକୁ ଜନ୍ମ ଦିଏ। ସେତେବେଳେ ଗୋଟେ ମାର ଖୁସିକି ନା କିଏ କେବେ ଜାଣିପାରନ୍ତି, ନା କିଏ କେବେ ଭାବି ବି ପାରନ୍ତି।
ଠିକ ଅଛି, ତମେ ଯଦି ଗଛଟିଏ ହୁଅ, ସେ ବଗିଚାର ମାଳି ହେଉଛି ମୁଁ। ସାରା ଜୀବନ ସେ ବଗିଚାକୁ ଜଗି ରହିବି, କାହାରି ନଜର ବି ସେ ଗଛ ଉପରେ ପଡ଼ିବାକୁ ଦେବିନି, କାରଣ ଆଜିଠୁ ମୁଁ ହଉଛି ଏ ଗଛର ଜଗୁଆଳି।
ଏ ଲାଲି, ସାରା ଜୀବନ ତୋ ପାଖେ ପାଖେ ଜଗୁଆଳି ହେଇ ମୁଁ ଜଗିକି ରହିବି।
ତୁ ଅଛୁ ତ ମୁଁ ବି ଅଛି, ତୁ ନାହୁଁ ତ ମୁଁ ବି ନାହିଁ, ତୁ ନାହୁଁ ତ ମୁଁ ବି ନାହିଁ। କଥା ତ ଏତିକି, ଆଉ କଥା କିଛି ନାହିଁ, ତୋ ବିନା ଜୀବନେ ମୋର ମାନେ କିଛି ନାହିଁ।
ଲାଲି, ଏଇଠି ବସିଥାଅ, ମୁଁ ତମ ପାଇଁ ଗ୍ଲାସ ପାଣି ନେଇ ଆସେ। ଏଇଠି ବସ। କିଏ ତମେ? ଜଣା ନାହିଁ ଶୁଣା ନାହିଁ, ହଠାତ୍ ଏମିତି?
ତମେ ମୋ ସ୍ୱାମୀକି ଦେଖିଛ? ସେ ଏଇଠି କୋଉଠି ଥିଲେ, ହେଲେ ମୋତେ ଛାଡ଼ି ଦେଇ କୁଆଡ଼େ ଚାଲିଗଲେ? ଏବେ ତ ଏଇଠି ଥିଲେ, କୁଆଡ଼େ ଗଲେ?
ତମ ସ୍ୱାମୀ?
ଆରେ କୁଆଡ଼େ ଗଲ?
ଦେଖ, ଏଠି ଏତେ ବଡ଼ ପାଟି କରନି, ନର୍ସିଂ ହୋମ୍, ଏଠି ପେସେଣ୍ଟ ମାନେ ଡିଷ୍ଟର୍ବ ହେବେ।
ମୁଁ ତ ପାଟି କରୁନି, ମୁଁ ତ ମୋ ସ୍ୱାମୀ ଖୋଜୁଛି। ସେ ଏଇଠି କୋଉଠି ଥିଲେ, ହେଲେ ମୋତେ ଛାଡ଼ି ଦେଇ କୁଆଡ଼େ ଚାଲିଗଲେ?
ଦେଖ, ଏଇଟା ଏତେ ବଡ଼ ନର୍ସିଂ ହୋମ୍, ଏଇଠି କୋଉଠି ପାଖରେ ଯାଇଥିବେ। ତା ନହେଲେ ଗୋଟେ କାମ କର, ରିସେପସନିଷ୍ଟ ପାଖକୁ ଚାଲିଯାଅ, ସେଠି ତମ ସ୍ୱାମୀଙ୍କ ନାଁ କହିବ, ସେ ଡାକିଥିଲେ ତମ ସ୍ୱାମୀ ପାଇଯିବ। ଯାଅ।
ସରୋଜିନୀ, ସରୋଜିନୀ!
ହେଇ ହେଇ, ବାବୁ ଆସିଲେ।
ତମେ ଆସି ଏଠି ନା?
ଏଇ, ମତେ ଛାଡ଼ି ଦେଇ ତମେ କୁଆଡ଼େ ଚାଲି ଯାଇଥିଲ?
ବସ୍, ମୁଁ ତମକୁ ସେ ଖରାରେ ଖୋଜୁଛି, କୁଆଡ଼େ ଚାଲି ଯାଇଥିଲି।
ତୁ ଏଠି? ତୋତେ କହିଥିଲି ପାପି ମୁହଁଟାକୁ କେବେ ମତେ ଦେଖେଇବୁନି। କାହିଁକି ମୋ ସାମ୍ନାକୁ ଆସିଛୁ? କଣ ମତେ ବିଧବା କରିବାକୁ ଆସିଛୁ?
ଏଇ, ତମେ ଏମିତି କଣ?
ମୁଁ କଣ କହୁଛି, କାହିଁକି କହୁଛି, ତାକୁ ପଚାର। ତମ ପ୍ରଶ୍ନର ଉତ୍ତରଟା ତମେ ଠିକ ପାଇଯିବ।
ପ୍ଲିଜ ଲାଲି, relax relax. ଦେଖ ଲାଲି, ଏଇଟା ନର୍ସିଂ ହୋମ୍, ଏଠି ସମସ୍ତେ ଆସିପାରିବେ। କାହାକୁ ଇନସଲ୍ଟ କରିବାର ଅଧିକାର କିନ୍ତୁ ତମର ନାହିଁ।
କିନ୍ତୁ ଇଏ
ପ୍ଲିଜ ରିଲାକ୍ସ ରିଲାକ୍ସ। ଏ ସରୋଜୁ।
ଆଜ୍ଞା।
ତମେ ଏ ନର୍ସିଂ ହୋମ୍ରେ କ'ଣ ହେଇଛି?
ଏଇ ମୋ ମିସେସ୍।
ଆଚ୍ଛା।
କାଲି ହଠାତ୍ ମାନେ ରାତିରେ ଟିକେ ପେନ୍ ଆରମ୍ଭ ହେଇଗଲା।
କ'ଣ
ବାନ୍ତି ଲାଗିଲା, ମୁଁ ତାକୁ ନର୍ସିଂ ହୋମ୍ ନେଇ ଆସିଲି।
କ'ଣ ହେଇଛି ତାଙ୍କର?
ଡକ୍ଟର କହୁଛନ୍ତି ସେ ମା ହବାକୁ ଯାଉଛନ୍ତି।
ରିଏଲି?
ଆଜ୍ଞା।
କଂଗ୍ରାଚୁଲେସନ ସରୋଜୁ। ଆଉ ଗୋଟେ କଥା ଜାଣିଛ? ତମେ ବାପା ହବା ପାଇଁ ଯାଉଛ, ଲାଲୀ ମା ହବା ପାଇଁ ଯାଉଛି।
ହଁ, ଯାଉ, ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ଠାକୁର ତମ ଦି ଜଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ।
What a wonderful deviation! ଦେଖ ସରୋଜୁ, ପିଲାଟି ଦିନରୁ ଲାଲି ଆଉ ତମେ ଖେଳିଛ, ବଢିଛ, ହସିଛ। ଆଜି ତମେ ବାପା ହବା ପାଇଁ ଯାଉଛ ଆଉ ଲାଲି ମା ହବା ପାଇଁ ଯାଉଛି।
ପାରସ, କଣ କରୁଛ? କାହା ଆଗରେ ଖୁସିର ଖବର ଜଣାଉଛ? ତମେ ଗୋଟେ କଥା ଭୁଲି ଯାଉଛ, ବାଡ଼ ଯେତେବେଳେ ଫସଲ ଖାଇଯାଏ ତାକୁ ବିଶ୍ୱାସ କରିବା ଉଚିତ ନୁହଁ।
ଲାଲି।
ଠିକ ସେମିତି ଆମ ପାଇଁ ଇଏ ହଉଛି ଗୋଟେ ବିଶ୍ୱାସଘାତକ। କୌଣସି ଦିନ ଆ ସହିତ ବିଶ୍ୱାସ କରିବନି କି ଆ ସହିତ ମିଳାମିଶା କରିବନି।
ଲାଲି।
ଦେଖ, ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିଛି, 5 ମିନିଟ ଭିତରେ ମୋ ପାଖରେ ପହଞ୍ଚିବ।
ଓକେ ଓକେ, ତମେ ଗୋଟେ କାମ କର, ତମେ ଡ୍ରାଇଭର ନେଇ ଘରକୁ ଚାଲିଯାଅ, ମୁଁ ଥାନା ହେଇକି ଯିବି।
ଠିକ ଅଛି, ମୁଁ ଡ୍ରାଇଭରକୁ ନେଇ ଘରକୁ ଯାଉଛି, କିନ୍ତୁ ଆ ସହିତ ମିଳାମିଶା ବନ୍ଦ।
ଓକେ ବାବା।
ଏଇ ତମକୁ ଏମିତି କ'ଣ କହିଦେଇ ଚାଲିଗଲା?
ହଁ, କୋଉ କ୍ଷତି କ'ଣ ଅଛି?
ସରୋଜ, ମତେ ଲାଗୁଛି ଲାଲି ଏପର୍ଯ୍ୟନ୍ତ ଆମକୁ ଭୁଲ ବୁଝିଛି।
ସେ ମୋତେ ଭୁଲ ବୁଝୁ, ମୋର କିଛି ଆପତ୍ତି ନାହିଁ। ହେଲେ ମୁଁ ତାକୁ କେବେ ବି ଭୁଲ ବୁଝିପାରିବିନି।
ସରୋଜ।
ଗୋଟେ ଅନୁରୋଧ କରିବି ପାରସ ବାବୁ, ରଖିବେ?
ନିଶ୍ଚୟ ରଖିବି, କୁହ।
ଲାଲି ମନରେ କେବେ ବି କଷ୍ଟ ଦେବେନି।
ସିଓର।
ତାକୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ।
ଓକେ।
ଆମେ ଆସୁଛୁ।
Yes yes. ସରୋଜକୁ ମୁଁ ଯେତିକି ଜାଣିଛି, ସିଏ କେବେ ମୋତେ ମାରିବା ପାଇଁ ଚେଷ୍ଟା କରିନଥିବ। ତା ଛଡ଼ା ଲାଲିକି ସିଏ ଏତେ ଭଲ ପାଏ, ସିଏ କେବେ ଲାଲିର ଏତେ ବଡ଼ ଅନିଷ୍ଟ ବି କେବେ କରିବାକୁ ଚାହିଁବନି। ତାହେଲେ ସେଦିନ ମୋତେ ମାରିବା ପାଇଁ ଚେଷ୍ଟା କରିଥିଲା କିଏ? ମୋର ତ କେହି ଶତ୍ରୁ ନାହାନ୍ତି। ତାମାନେ ଶତ୍ରୁଟା କ'ଣ ଆମ ପରିବାର ଭିତରେ କିଏ?